ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଗଲେସ୍ ବାନାନା କେକ୍। ବହୁତ ସଫ୍ଟ ଆଉ ସ୍ପଞ୍ଜି ବନୁଛି ଏଇ କେକ୍ଟି, ପୁରା ହେଲ୍ଦି। ଏହାକୁ ମୁଁ ଅଟାରେ ବନେଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ ନେଇଛି କିଛି ପାଚିଲା କଦଳୀ, ଅଟା, ଗହମ ଅଟା, ଚିନି, କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଚକୋ ଚିପ୍ସ, ଟିକେ ଖାଇବା ସୋଡ଼ା, ବେକିଂ ପାଉଡ଼ର, ଲୁଣ ଏବଂ ଭାନିଲା ଏସେନ୍ସ ନେଇଛି, ଭିନେଗାର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ରଖିଥିବା କଦଳୀକୁ ମୁଁ ଦେଇଦେଇଛି। କଦଳୀ ସହିତ ଚିନି ଦେଇ ଆକୁ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇ ନେବା ଗ୍ରାଇଣ୍ଡ କରି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ତା'ର ପୁରା ପେଷ୍ଟ ବନେଇ ନେଇଛି। ଏହାକୁ ଗୋଟିଏ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ ଭଲ ଭାବରେ କରିନେଇଛି ଏହାକୁ। ଆ ଦେହରେ ବର୍ତ୍ତମାନ କିଛି ଭିନେଗାର ମୁଁ ଦେଇଦେଉଛି, 1 spoon, 1 spoon vanilla essence। ଏଇ ଦୁଇଟି ଯାକ ଭଲ ଭାବରେ ଆମର କଦଳୀର ବ୍ୟାଟରରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ରଖିଥିବା ଆମର ଗହମର ଅଟାକୁ ଟିକେ ଟିକେ କରି ତାକୁ ଦେଇ ଗୋଟେ ଏକ ଥିକ୍ ବ୍ୟାଟର ବନେଇ ନେବା। ଏକା ସାଙ୍ଗରେ ସବୁ ଅଟା ଦେବେନି, କାହିଁକିନା ଲମ୍ପସ୍ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଟିକେ ଦେଇ ଆମର ବ୍ୟାଟର ବନେଇ ନେଇଛି। ବର୍ତ୍ତମାନ ରଖିଥିବା କିଛି ଡ୍ରାଏ ଫ୍ରୁଟ୍, କାଜୁ ଓ ପିସ୍ତା ବାଦାମକୁ ମୁଁ ଦେଇଦେଇଛି। ଆପଣ ଆପଣଙ୍କ ଚଏସ୍ର ଡ୍ରାଏ ଫ୍ରୁଟ୍ ନେଇପାରିବେ। ଡ୍ରାଏ ଫ୍ରୁଟ୍କୁ ଦେଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ରଖିଥିବା ମୁଁ ବେକିଂ ପାଉଡ଼ର, ଖାଇବା ସୋଢ଼ା ଓ 1 ପିଞ୍ଚ ଲୁଣ ମୁଁ ଦେଇଦେଇଛି। ଏଇସବୁକୁ ଭଲ ଭାବରେ ଗୋଳେଇ ନେବେ। ଆ ଦେହରେ ମୁଁ କିଛି କ୍ଷୀର ଆଡ଼୍ କରିଛି, କାହିଁକିନା ମୋର ବ୍ୟାଟର ଟିକେ ମୋଟା ହେଇଯାଇଛି। କ୍ଷୀର ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ହାଲକା ହାଲକା ହାତରେ ଗୋଳେଇବେ, କାହିଁକିନା ବେକିଂ ପାଉଡ଼ର ଦେଇଛନ୍ତି, ବହୁତ ଗୋଳେଇବେନି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ କେକ୍ ଟିନ୍ ରେଡ଼ି କରିବା। ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇଛି। ତା ଦେହରେ ଟିକେ ଅଏଲ୍ ଗ୍ରୀସ୍ କରି ନେଇଛି। ତା ଦେହରେ ଆପଣଙ୍କ ପାଖରେ ଯଦି ଅଏଲ୍ ପେପର୍ ଅଛି ଦେବେ, ନଚେତ୍ ଏମିତି ପ୍ଲେନ୍ ହ୍ୱାଇଟ୍ ପେପର୍ ଗୋଟେ ଦେଇଦେବେ, ଯାହାଦ୍ୱାରା କେକ୍ ଆମର ଡିମୋଲ୍ଡ କରିବା ପାଇଁ ଆସାନୀ ରହିବ। ତା ଉପରେ ବି ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇ ଆମର ରଖିଥିବା ଟିକେ ଅଟାର ପାଉଡ଼ରକୁ ଦେଇଦେବା, ଡଷ୍ଟ କରିନେବା ଚାରିତଡ଼ରେ, ଯାହାଦ୍ୱାରା କେକ୍ ଆମର ଡିମୋଲ୍ଡ ଆସାନୀ ସେ ହେଇପାରିବ। ବର୍ତ୍ତମାନ ରଖିଥିବା ବ୍ୟାଟରକୁ ତା ଦେହରେ ଦେଇଦେବା। ବ୍ୟାଟର ଦେଲାବେଳେ ଦେଖିବେ ଯେମିତି କେକ୍ ଟିନ୍ ଫୁଲ୍ ନ ହେବ, ଅଧାରୁ ଟିକେ ଅଧିକା ଦେବେ, ଯେମିତି ଉପରକୁ ସ୍ପେସ୍ ଥିବ। ତାକୁ ଟିକେ ଟେପ୍ କରିନେବେ, ଯାହାଦ୍ୱାରା ଏୟାର ବବଲ୍ ରହିବନି। ଉପରେ କିଛି ଚକୋ ଚିପ୍ସ ଦେଇ ମୁଁ ତାକୁ ସଜେଇ ନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଟୁଟି ଫ୍ରୁଟି ୟା ଡ୍ରାଏ ଫ୍ରୁଟ୍ ଦେଇ ସଜେଇ ପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇ ଷ୍ଟାଣ୍ଡ ଗୋଟେ ଲଗେଇ ଦେଇଛି ଏବଂ ତାକୁ ପ୍ରିହିଟ୍ କରିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ରଖିଥିବା କେକ୍ ଟିନ୍କୁ ତା ଦେହରେ ଦେଇ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଢାଙ୍କୁଣୀ ଦେଇଦେବେ ଭଲ ଭାବରେ କଭର୍ କରି। ଯଦି ଗ୍ଲାସ୍ ଲିଡ଼୍ ନେଉଛନ୍ତି, ତା'ର ଦେହରେ ଗୋଟେ ପେପର୍ ଲଗେଇଦେବେ। ଦେଖନ୍ତୁ, ମୋର 40 ମିନିଟ୍ ପରେ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କେକ୍ର ଢକ୍କନ ବାହାର କରି ମୁଁ ତାକୁ ଗୋଟେ ଟୁଥପିକ୍ ନେଇ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଟୁଥପିକ୍ କ୍ଲିନ୍ ଆସିଛି। ବର୍ତ୍ତମାନ କେକ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଟିକେ ସମୟ ଥଣ୍ଡା କରି କେକ୍କୁ ବାହାର କରିବା। ମୁଁ ଏହାକୁ 15 ମିନିଟ୍ ଖଣ୍ଡେ ଥଣ୍ଡା କରିଦେଇଛି। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ ନେଇ ତାକୁ ପଲଟେଇକି ବାହାର କରିନେବା। ଟିକେ ହାତରେ ଟ୍ୟାପ୍ କରିଦେବେ, ଆସାନୀ ସେ ଆମର କେକ୍ ବାହାରିଯିବ। ଦେଖନ୍ତୁ, କେକ୍ ଆମର ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ପୁରା ସ୍ପଞ୍ଜି କେକ୍ ହେଇଛି। ଆର ପେପରଟିକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ପୁରା ହେଲ୍ଦି କେକ୍, ଅଟା କେକ୍ ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପିଟି ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ କେକ୍କୁ ଆପଣଙ୍କୁ କାଟିକି ଦେଖାଉଛି, କେତିକି ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖୁଛନ୍ତି ତ, କେକ୍ କେତେ ବଢ଼ିଆ ସଫ୍ଟ ବନିଛି। ଦେଖନ୍ତୁ, କେକ୍ ବହୁତ ବଢ଼ିଆ ପୁରା ସ୍ପଞ୍ଜି और ସଫ୍ଟ ହେଇଛି, ପୁରା ହେଲ୍ଦି କେକ୍। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।